ନିର୍ବାଚନ ପାଇଁ ଟଙ୍କା ଦିଅ, ଏକଥା କିଏ କହୁଛି, କାହିଁକି କହୁଛି, କିପରି କହୁଛି ଏବଂ କେଉଁ ସମୟରେ କହୁଛି, ତାହା ଗୁରୁତ୍ୱ ବହନ କରେ। 103 ବର୍ଷ ତଳେ ଆରମ୍ଭ ହୋଇଥିବା ଏକ ଅଭିଯାନର ଗୁରୁତ୍ୱ ହୁଏତ ଆଜିର ଦିନରେ ରହିଛି। ତାହା ହୋଇନଥିଲେ 1920 ମସିହା ଡିସେମ୍ବର ମାସରେ କଂଗ୍ରେସର ନାଗପୁର ଅଧିବେଶନରେ ନିଆଯାଇଥିବା ନିଷ୍ପତ୍ତିର ପୁନରାବୃତ୍ତି ଘଟିଥାନ୍ତା କିପରି? ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତି ନାଁରେ ଏକ ପାଣ୍ଠିର ପରିକଳ୍ପନା କରାଯାଇଥିଲା। ଯେତେବେଳେ ଦେଶ ସ୍ୱାଧୀନତାର ଲଢ଼େଇ ଲଢ଼ୁଥିଲା, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ହେଲେ ଆନ୍ଦୋଳନ ପାଇଁ ଅର୍ଥର ଅଭାବ ଥିଲା। ଅର୍ଥ ଆସିବ କେଉଁଠୁ? ଯେତେବେଳେ ଏହି କଥା ସାମ୍ନାକୁ ଆସିଥିଲା, ମହାତ୍ମା ଗାନ୍ଧୀ ଜନତାଙ୍କ ଠାରୁ ପାଣ୍ଠି ସଂଗ୍ରହ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ 1 କୋଟି ଟଙ୍କା ପାଣ୍ଠି ସଂଗ୍ରହର ଲକ୍ଷ୍ୟ ରଖାଯାଇଥିଲା। କଂଗ୍ରେସର ଏହି ଆହ୍ୱାନକୁ ବହୁତ ଆଗ୍ରହର ସହ ଲୋକ ଗ୍ରହଣ କରିଥିଲେ। ହଜାର ହଜାର ଲୋକ ଚାନ୍ଦା ଦେବା ପାଇଁ ଆଗେଇ ଆସିଥିଲେ। ସଂଗୃହୀତ 1 କୋଟି ଟଙ୍କାରୁ 60 ଲକ୍ଷ କେବଳ ମୁମ୍ବାଇ ସହରରୁ ସଂଗୃହୀତ ହୋଇଥିଲା। 1921 ମସିହାରେ ଏହି କଥାକୁ ମହାତ୍ମା ଗାନ୍ଧୀ ତାଙ୍କ ସମ୍ପାଦିତ ପତ୍ରିକା ୟଙ୍ଗ ଇଣ୍ଡିଆରେ ବର୍ଣ୍ଣନା କରିଛନ୍ତି। ଏହି ପୃଷ୍ଠଭୂମି ରଖିବାର କାରଣ ହେଉଛି, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କରୁଥିବା କଂଗ୍ରେସ ଦଳ ପୁଣି ଥରେ ପାଣ୍ଠି ସଂଗ୍ରହର ଅଭିଯାନ ଆରମ୍ଭ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡୋନେସନ ଫର ଦେଶ ବା ଦେଶ ପାଇଁ ଦାନ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହା ଅନଲାଇନରେ ଚାନ୍ଦା ଗ୍ରହଣ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଘରକୁ ଘର ବୁଲି କଂଗ୍ରେସ କର୍ମୀମାନେ ପାଣ୍ଠି ସଂଗ୍ରହ କରିବେ। ଡିସେମ୍ବର 28 ତାରିଖ କଂଗ୍ରେସର ପ୍ରତିଷ୍ଠା ଦିବସ, ତେଣୁ 28 ତାରିଖ ଯାଏଁ ଅନଲାଇନରେ ଏହି ଅଭିଯାନ ଚାଲିବ। ଏହାପରେ କଂଗ୍ରେସ କର୍ମୀମାନେ ଘର ଘର ବୁଲି 138 ଟଙ୍କା ଲେଖାଏଁ ସଂଗ୍ରହ କରିବେ। ସର୍ବପୁରାତନ ଦଳକୁ ପାଣ୍ଠି ଚିନ୍ତା କାହିଁକି ଘାରିଛି, ନିର୍ବାଚନ କମିଶନର ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି। ଚଳିତ ବର୍ଷ ଭାରତୀୟ ଜନତା ପାର୍ଟିକୁ 719 କୋଟି ଟଙ୍କା ଦାନ ଆକାରରେ ମିଳିଥିବା ବେଳେ କଂଗ୍ରେସ ଦଳକୁ ମିଳିଛି ମାତ୍ର 79 କୋଟି ଟଙ୍କା। ବଡ଼ କଥା ହେଉଛି, ବିଜେପି କ୍ଷେତ୍ରରେ ଦାନର ପରିମାଣ ବଢ଼ୁଥିବା ବେଳେ କଂଗ୍ରେସ କ୍ଷେତ୍ରରେ ଏହା କମି କମି ଯାଉଛି। ବିଗତ ଆର୍ଥିକ ବର୍ଷରେ ବିଜେପିକୁ 614 କୋଟିର ପାଣ୍ଠି ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 95.4 କୋଟି। କଂଗ୍ରେସର ପାଣ୍ଠି ସଂଗ୍ରହ ଅଭିଯାନକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଶ୍ନ ହେଉଛି, ଜନତାଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବା ସମ୍ଭବ କି? ହୁଏତ ସମ୍ଭବ ନୁହେଁ, କାରଣ ପ୍ରଥମ ଲୋକସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିଲା ମାତ୍ର 10.5 କୋଟି ଟଙ୍କା। କିନ୍ତୁ 2014 ସାଧାରଣ ନିର୍ବାଚନରେ ଏହି ଖର୍ଚ୍ଚ ପହଞ୍ଚି ଯାଇଥିଲା 3870 କୋଟି ଟଙ୍କାରେ। ଯେଉଁଠି ନିର୍ବାଚନ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ଚାନ୍ଦା ସଂଗ୍ରହ କରି ନିର୍ବାଚନ ଲଢ଼ିବା ସମ୍ଭବ କି? ସେହିପରି ଜଣେ ଜଣେ ଲୋକସଭା ପ୍ରାର୍ଥୀଙ୍କୁ 75ରୁ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିୟମ ରହିଛି, କିନ୍ତୁ ଜଣେ ଜଣେ ସରପଞ୍ଚ ନିର୍ବାଚନ ଜିତିବା ପାଇଁ ଏହାଠାରୁ ଅଧିକ ଖର୍ଚ୍ଚ କରୁଥିବାର ଅଭିଯୋଗ ହେଉଛି। ବିନା ଟଙ୍କାରେ ବା ଅଳ୍ପ ଟଙ୍କାରେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବା ସମ୍ଭବ କି? ଲୋକଙ୍କଠାରୁ ଚାନ୍ଦା ସଂଗ୍ରହ କରି ବର୍ତ୍ତମାନ ସମୟରେ ନିର୍ବାଚନ ଜିତିବା ସମ୍ଭବ କି? ଏହାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ।